ପାଠ 8, କିଏ ବେଶୀ କିଏ କମ୍। ତଳ ଉଦାହରଣକୁ ଲକ୍ଷ୍ୟ କର। ପ୍ରତ୍ୟେକ ଧାଡ଼ିରେ କେତୋଟି କାଠି ଫଳ ଅଛି ଗଣି କହ। ତ ଆମେ ପ୍ରଥମ ଧାଡ଼ିରେ ଦେଖିଲେ 100ଟି କାଠି ଥିବା ଗୋଟିଏ ବିଡ଼ା, 100ଟି କାଠି ଥିବା ଦୁଇଟି ବିଡ଼ା, 100ଟି କାଠି ଥିବା ତିନିଟି ବିଡ଼ା, ମୋଟ ତିନୋଟି ଅଛି, ଏଣୁ ହେଲା 300। ତାପରେ 10ଟି କାଠି ଥିବା ଗୋଟିଏ ବିଡ଼ା ଏବଂ ଖୋଲା କାଠି ଦୁଇଟି ଅଛି, ମୋଟ ଆମର ହେବ 312। ସେହିପରି ଆମେ ଯିବା ଦ୍ୱିତୀୟ ଧାଡ଼ିରେ 100ଟି କାଠି ଥିବା ବିଡ଼ା ହେଉଛି ଗୋଟିଏ, ମାନେ ହେଲା 100। 10ଟି କାଠି ଥିବା ବିଡ଼ା ହେଉଛି ଆମର ତିନିଟି, ଏଣୁ ଆମର ହେଲା 3 10 30 ଏବଂ ଖୋଲା କାଠି ଅଛି ଚାରିଟି। ତ ଏକକ ଘରେ ଆମେ ଲେଖିବା 4, ଦଶକ ଘରେ 3, ଶତକ ଘରେ 1, ତ 134। ସେମିତି ଆମେ ଟୋକେଇରେ ଦେଖିବା ଫଳ। ତୃତୀୟ ଧାଡ଼ିରେ ଫଳ ଅଛି ବଡ଼ ଟୋକେଇରେ 100ଟି, ଆଉ ଗୋଟେ ବଡ଼ ଟୋକେଇରେ 100ଟି, 100 100 200 ହେଲା ଏବଂ ଖୋଲା 5ଟି ଫଳ ଅଛି। ଏଣୁ ଆମେ ଏକକ ଘରେ 5 ଲେଖିଲେ, ଦଶକ ଘରେ କିଛି ନାହିଁ ମାନେ 0 ଲେଖିଲେ, ଶତକ ଘରେ 2, ତ ଆମେ ପାଇଲେ 205। ସେହିପରି ତଳ ଧାଡ଼ିରେ ବଡ଼ ଟୋକେଇରେ 100ଟି ଫଳ ଅଛି, ତାପରେ 10 10 କରି ଦୁଇଟି ଅଛି ଏବଂ ଖୋଲା 6ଟି ଅଛି। ତେଣୁ ଆମେ ଏକକ ଘରେ 6 ଲେଖିବା, ଦଶକ ଘରେ 2 ଦଶା 20, ଏଣୁ 2 10 ଲେଖିବା, ଶତକ ଘରେ 1 ଲେଖିବା। ମୋଟ ଆମର 126। ତଳେ ଥିବା ଚିତ୍ରକୁ ଲକ୍ଷ୍ୟ କର। ବାମ ପଟରେ ଗୋଟିଏ ଡାଲାରେ 5ଟି ଆମ୍ବ ଅଛି, ଡାହାଣ ପାଖରେ ମଧ୍ୟ ଗୋଟିଏ ଡାଲାରେ 5ଟି ଆମ୍ବ ଅଛି। ଏଣୁ ଆମେ କହିବା ଏଠି ଉଭୟ ଥାଳିରେ ସମାନ ସଂଖ୍ୟକ ଆମ୍ବ ଅଛି। ଆମେ କହିବା 5 ସମାନ 5। ବାମ ପାଖରେ ଥାଳିରେ 6ଟି ଫଳ ଓ ଡାହାଣ ପାଖ ଥାଳିରେ 4ଟି ଫଳ। ଏଠାରେ ଅଧିକ କିଏ? ଆମେ ଦେଖିଲେ 6 ବଡ଼, 4 ସାନ। ଆମେ ଲେଖିପାରିବା 6 ବଡ଼ 4ଠୁ, ତ 6 ବୃହତ୍ତର ଚିହ୍ନ 4। ଏଠାରେ ଡାହାଣ ପାଖରେ ଥାଳିରେ 8ଟି ଆମ୍ବ ଓ ବାମ ପାଖ ଥାଳିରେ 3ଟି ଆମ୍ବ ଅଛି। ଏଠାରେ 3 ସାନ ଓ 8 ବଡ଼, ତ ଆମେ କହିପାରିବା 8 ବୃହତ୍ତର 3ଠୁ କିମ୍ବା 3 କ୍ଷୁଦ୍ରତର 8ଠୁ। 312ର ଶତକ ସ୍ଥାନର ଅଙ୍କ 134ର ଶତକ ସ୍ଥାନର ଅଙ୍କଠାରୁ ବଡ଼। ଆମେ ଦେଖିବା ଉପରେ ଲେଖା ହେଇଛି 312, 2 ଅଛି ଏକକ ସ୍ଥାନରେ, 1 ଅଛି ଦଶକ ସ୍ଥାନରେ, 3 ଅଛି ଶତକ ସ୍ଥାନରେ। 312ରେ ଶତକ ସ୍ଥାନର ଅଙ୍କ ହେଉଛି 3। ସେହିପରି 134ର ଶତକ ସ୍ଥାନର ଅଙ୍କ ଦେଖିବା, 134, 4 ଏକକ, 3 ଦଶକ, 1 ଶତକ। ତାହେଲେ 134ରେ ଶତକ ସ୍ଥାନର ଅଙ୍କ 1, 312ରେ ଶତକ ସ୍ଥାନର ଅଙ୍କ 3, ତାହେଲେ 3 1 ଠାରୁ ବଡ଼ ଅଟେ। ତ ଆମେ କହିପାରିବା 312 ବୃହତ୍ତର 134 ଠାରୁ। ଆମେ ଜାଣିପାରିଲେ ଏହି ଚିହ୍ନରେ ଯେ ବୃହତ୍ତର କିମ୍ବା କ୍ଷୁଦ୍ରତର ଚିହ୍ନରେ ଯୁଆଡ଼େ ଆଁ କରିଥିବ, ମୁହଁଟା ମେଲା କରିଥିବ, ସେଇ ଅଙ୍କଟି ବଡ଼ ହେଇଥିବ। 312 ବଡ଼ ଥିବାରୁ ଆମେ ତାକୁ ମେଲା କରିକି ଚିହ୍ନଟା ଦେଲୁ 134। ତ 312 134 ଠାରୁ ବୃହତ୍ତର। ସେହିପରି ଆମେ କହିପାରିବା 134 ଯେହେତୁ ସାନ, ଯଦି ସଂଖ୍ୟାକୁ ଆମେ ଆଗରେ ଲେଖିବା 134 ଆଉ 312କୁ ପରେ ଲେଖିବା, ତାହେଲେ ଯେହେତୁ 312ଟି ବଡ଼, ସେପଟେ ମୁହଁଟାକୁ ମେଲା କରିବ ଏବଂ କ୍ଷୁଦ୍ରତର ହେବ 134। ତ କହିବା 134 କ୍ଷୁଦ୍ରତର 312 ଠାରୁ। ସେହିପରି 205ର ଶତକ ସ୍ଥାନର ଅଙ୍କ 126ର ଶତକ ସ୍ଥାନର ଅଙ୍କଠାରୁ ବଡ଼। ଚାଲ ଦେଖିବା, ଉପରେ ଦିଆହେଇଛି 205, ଏକକ ସ୍ଥାନରେ ଅଛି 5, ଦଶକ ସ୍ଥାନରେ ଅଛି 0, ଶତକ ସ୍ଥାନରେ ଅଛି 2। ତ 205ରେ ଶତକ ସ୍ଥାନର ଅଙ୍କ ହେଉଛି ଆମର 2। ତ ସେହିପରି 126, ତା ତଳେ ଅଛି ଏକକ ସ୍ଥାନରେ ଅଛି 6, ଦଶକ ସ୍ଥାନରେ ଅଛି 2, ଶତକ ସ୍ଥାନରେ ଅଛି 1। ତାହେଲେ ଏଠାରେ 126ରେ ଶତକ ସ୍ଥାନର ଅଙ୍କ 1। ତ ଆମେ ଦେଖିଲେ ଯେ 205 ଏବଂ 126 ମଧ୍ୟରେ ଉଭୟରେ ଶତକ ସ୍ଥାନର ଅଙ୍କ ଭିତରେ 2 ବଡ଼ ଅଟେ 1 ଠାରୁ। ତ ଆମେ କହିବା ଯେ 205 ବୃହତ୍ତର 126 ଠାରୁ। ତ ଆମେ ଲେଖିବା 205 ପଟେ ସେଇ ଯେଉଁ ଚିହ୍ନ ଅଛି ସେଟା ଆଁ କରିଥିବ ଏବଂ 126 ସେପଟେ ରହିବ। ତ 205 126ରୁ ବୃହତ୍ତର ଅଟେ। ଯଦି କ୍ଷୁଦ୍ରତର ଚିହ୍ନ ଦେବା, ପ୍ରଥମେ ଆମେ 126 ଲେଖିବା। ଯେହେତୁ 205ଟି ବଡ଼ ଅଟେ, ଆମେ ମେଲା କରିବା ଚିହ୍ନକୁ। ତ 126 କ୍ଷୁଦ୍ରତର ଅଟେ 205 ଠୁ। ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଯେଉଁ ସଂଖ୍ୟାର ଶତକ ସ୍ଥାନର ଅଙ୍କଟି ବଡ଼, ସେଇ ସଂଖ୍ୟାଟି ବଡ଼ ହୋଇଥାଏ। ଏଠି ଆମେ ଆଉ ଥରେ ଦେଖିବା 312 ଏବଂ 134। ଏଠି ଉଭୟରେ ଶତକ ସ୍ଥାନର ଅଙ୍କ 3 ବଡ଼ ଥିବାରୁ 312 ବଡ଼ ହେଲା 134 ଠାରୁ। ସେହିପରି ଦେଖିବା 205 ଏବଂ 126ରେ ଆମର 205ରେ ଶତକ ସ୍ଥାନର ଅଙ୍କ 2 ଏବଂ 126ରେ ଶତକ ସ୍ଥାନର ଅଙ୍କ 1। ଏଣୁ 205 ବଡ଼ ହେଲା 126 ଠାରୁ। ଅଭ୍ୟାସ ପ୍ରଶ୍ନ ସଂଖ୍ୟା 1। ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ତ ଆମର ଏଇଠି ଅଛି ବାମ ପଟେ ଗୋଟେ ସ୍ତମ୍ଭ, ଡାହାଣ ପଟେ ଗୋଟେ ସ୍ତମ୍ଭ। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 954 ଏବଂ 869। ଉଭୟ ସଂଖ୍ୟା ମଧ୍ୟରୁ ଯେଉଁ ସଂଖ୍ୟାଟି ବଡ଼ ହୋଇଥିବ ଆମେ ସେଥିରେ ଗୋଲ ବୁଲେଇବା। 954, ଏଠି ଶତକ ସ୍ଥାନର ଅଙ୍କ 9 ଏବଂ 869, ଏଠି ଶତକ ସ୍ଥାନର ଅଙ୍କ 8। ତ 9 ଏବଂ 8 ମଧ୍ୟରେ 9ଟି ବଡ଼, ଏଣୁ 954କୁ ଆମେ ଗୋଲ ବୁଲେଇଛୁ। ସେହିପରି ଦ୍ୱିତୀୟ ଧାଡ଼ି ଦେଖିବା 352 ଆଉ 486। ତ 352ରେ ଶତକ ସ୍ଥାନର ଅଙ୍କ 3, 486ରେ ଶତକ ସ୍ଥାନର ଅଙ୍କ 4। ତ 3 4 ଠାରୁ ବଡ଼ ଅଟେ, ଏଣୁ 486 ଆମର 352ରୁ ବଡ଼ ହେବ, ଏଣୁ 486କୁ ଆମେ ଗୋଲ ବୁଲେଇବା। ସେହିପରି ତୃତୀୟ ଧାଡ଼ିରେ ଦେଖିବା 603, 587। ତ 603ରେ ଶତକ ସ୍ଥାନର ଅଙ୍କ 6, 587ରେ ଶତକ ସ୍ଥାନର ଅଙ୍କ 5। ତ 6 ଆଉ 5 ମଧ୍ୟରେ 6ଟି ବଡ଼, ଏଣୁ 603 ସଂଖ୍ୟା ଉପରେ ଆମେ ଗୋଲ ବୁଲେଇବା, ଯେହେତୁ 603 587 ଠାରୁ ବଡ଼ ଅଟେ। ସେହିପରି ଦେଖିବା ଚତୁର୍ଥ ଧାଡ଼ିରେ 780 ଓ 906। ତ 780ରେ ଶତକ ସ୍ଥାନର ଅଙ୍କ 7, 906ରେ ଶତକ ସ୍ଥାନର ଅଙ୍କ 9। 7 ଠାରୁ 9 ବଡ଼ ଅଟେ, ଏଣୁ 906 ଚାରିପଟେ ଆମେ ଗୋଲ ବୁଲେଇବା। 800 ଏବଂ 600। 800ରେ ଶତକ ସ୍ଥାନର ଅଙ୍କ 8, 600ରେ ଶତକ ସ୍ଥାନର ଅଙ୍କ 6। ତ ଆମର 8 ଯେହେତୁ ବଡ଼ ହେଇଛି, ଏଣୁ 800ରେ ଆମେ ଗୋଲ ବୁଲେଇବା। 465 ଏବଂ 218, ଉଭୟ ସଂଖ୍ୟା ମଧ୍ୟରେ ଆମେ ଦେଖିବା 465ରେ ଶତକ ସ୍ଥାନର ଅଙ୍କ 4, 218ରେ ଶତକ ସ୍ଥାନର ଅଙ୍କ 2। ତାହେଲେ ଆମେ ଦେଖିଲେ 4 2 ଠାରୁ ବଡ଼ ଅଟେ, ଏଣୁ 465 ବୃହତ୍ତର ହୋଇଥିବାରୁ ଆମେ ସାଥିରେ ଗୋଲ ବୁଲେଇବା। ସେହିପରି ଅନ୍ୟ ସଂଖ୍ୟାକୁ ତୁଳନା ନେବା 138, 354। 138ର ଶତକ ସ୍ଥାନର ଅଙ୍କ 1, 354ର ଶତକ ସ୍ଥାନର ଅଙ୍କ 3। ତ 1 ଆଉ 3 ମଧ୍ୟରେ 3 ବଡ଼, ଏଣୁ 354 ସଂଖ୍ୟାଟି 138ରୁ ବଡ଼ ହୋଇଥିବାରୁ 354ର ଚାରିପଟେ ଆମେ ଗୋଲ ବୁଲେଇବା। 380 ଏବଂ 640। 380ରେ ଶତକ ସ୍ଥାନର ଅଙ୍କ 3, 640ରେ ଶତକ ସ୍ଥାନର ଅଙ୍କ 6। ତ 3 ଏବଂ 6 ମଧ୍ୟରେ 6ଟି ବଡ଼ ଅଟେ, ଏଣୁ 640 ତା ଚାରିପଟେ ଆମେ ଗୋଲ ବୁଲେଇବା। ପ୍ରଶ୍ନ ସଂଖ୍ୟା 2। ତଳେ ଦୁଇଟି ସଂଖ୍ୟା ମଧ୍ୟରେ ବୃହତ୍ତର ବା କ୍ଷୁଦ୍ରତର ଚିହ୍ନ ଦିଅ, ଯେପରି 274 ଏବଂ 101। ଆମେ ଦୁଇଟି ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ତୁଳନା କରିବା ଆଗରୁ ଆମେ ଦେଖିବା ଶତକ ସ୍ଥାନର ଅଙ୍କକୁ ନେବା। ତ 274ରେ ଶତକ ସ୍ଥାନର ଅଙ୍କ 2, 101ରେ ଶତକ ସ୍ଥାନର ଅଙ୍କ 1। ଏଣୁ ଉଭୟ ମଧ୍ୟରେ 2 ଆଉ 1 ମଧ୍ୟରେ 2 ବଡ଼ ହୋଇଥିବାରୁ 274 ବୃହତ୍ତର ଅଟେ 101। ଏଣୁ 274 ପଟେ ଚିହ୍ନଟି ଆଁ କରିବ ବା ମେଲା କରିବ, ଆମେ ଜାଣିବା ଯେ ଏଇ ସଂଖ୍ୟାଟି ବଡ଼ 101। ସେହିପରି ଦ୍ୱିତୀୟ ଧାଡ଼ିକୁ ଯିବା, 536 ଏବଂ 829। ତ ଆମେ 536ର ଶତକ ସ୍ଥାନରେ ଦେଖିବା 5 ଅଛି ଏବଂ 829ର ଶତକ ସ୍ଥାନରେ ଦେଖିବା 8 ଅଛି। ତ 5 ଏବଂ 8 ମଧ୍ୟରେ 8 ସଂଖ୍ୟାଟି ବଡ଼ ଅଟେ। ଏଣୁ 829 536ରୁ ବଡ଼ ଅଟେ। ଏଣୁ ସଂଖ୍ୟାରେ ଚିହ୍ନଟି 829 ଆଡ଼କୁ ମେଲା ରହିବ ବା ଆମେ କହିବା 536 କ୍ଷୁଦ୍ରତର 829ରୁ। ସେହିପରି ଦେଖିବା ତୃତୀୟ ଧାଡ଼ିରେ 234 ଏବଂ 335, ଉଭୟ ସଂଖ୍ୟା ମଧ୍ୟରେ କେଉଁଟି ବଡ଼? ଯେହେତୁ ଏହା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ ଶତକ ସ୍ଥାନକୁ ଯିବା। 234ରେ ଶତକ ସ୍ଥାନ ଅଛି 2, 335ରେ ଶତକ ସ୍ଥାନ ଅଛି 3। ଏଣୁ 335 ଯେମିତି ହେଲେ ବି 234ଠୁ ବଡ଼ ହେବ। ତ 234 କ୍ଷୁଦ୍ରତର ଚିହ୍ନ 335। ତ ଯେଉଁ ସଂଖ୍ୟାଟି ବଡ଼ ଅଛି ସେପଟେ ଚିହ୍ନଟି ମେଲା କରିଛି। 900 ଓ 760। 900 ଏଠାରେ ଶତକ ସ୍ଥାନର ଅଙ୍କ 9, 760 ଏଠାରେ ଶତକ ସ୍ଥାନର ଅଙ୍କ 7। ତ 9 ଏବଂ 7 ମଧ୍ୟରେ 9 ସଂଖ୍ୟାଟି ବଡ଼ ହୋଇଥିବାରୁ ଆମର 900 ବୃହତ୍ତର 760। ଏଇ ଚିହ୍ନକୁ ବୃହତ୍ତର ଚିହ୍ନ କୁହାଯାଏ। ଯେହେତୁ 900 ସଂଖ୍ୟାଟି 760ରୁ ବଡ଼ ହୋଇଥିବାରୁ এই ଚିହ୍ନ 900 ପାଖରେ ମେଲା ହୋଇ ରହିଛି। ତ 900 ବୃହତ୍ତର 760ଠୁ। ସେହିପରି ଦେଖିବା 799 ଓ 801। 799ରେ ଶତକ ସ୍ଥାନର ଅଙ୍କ 7 ହୋଇଥିବା ବେଳେ 801ରେ ଶତକ ସ୍ଥାନର ଅଙ୍କ 8। ତ 7 ଆଉ 8 ମଧ୍ୟରେ 8 ସଂଖ୍ୟାଟି ବଡ଼। ଏଣୁ ଆମେ କହିପାରିବା 801 799ଠୁ ବଡ଼। ଏଣୁ 799 କ୍ଷୁଦ୍ରତର 801। 801 ବଡ଼ ହୋଇଥିବାରୁ ସେପଟେ ଚିହ୍ନଟି ମେଲା ହୋଇ ରହିଛି। 497 ଏବଂ 500। ତ 497ରେ ଶତକ ସ୍ଥାନର ଅଙ୍କ 4, 500ରେ ଶତକ ସ୍ଥାନର ଅଙ୍କ 5। ତ 4 5ଠୁ ସାନ ଅଟେ। ଏଣୁ 5 ବଡ଼ ହୋଇଥିବାରୁ ଆମେ କହିବା 500ଟି 497ଠୁ ବଡ଼। ଏଣୁ 497 କ୍ଷୁଦ୍ରତର ଚିହ୍ନ, ତାପରେ ଆମେ ଲେଖିବା 500। ଲକ୍ଷ୍ୟ କର, 541 ଓ 534 ମଧ୍ୟରେ ଶତକ ସ୍ଥାନର ଅଙ୍କଦ୍ୱୟ ସମାନ ଅଛି। 541ରେ ଶତକ ସ୍ଥାନର ଅଙ୍କ 5, 534ରେ ଶତକ ସ୍ଥାନର ଅଙ୍କ 5। ତାହେଲେ ଆମେ କିଭଳି ଜାଣିବା ଯେ କେଉଁ ସଂଖ୍ୟା ବଡ଼, କେଉଁ ସଂଖ୍ୟା ସାନ? ଯେହେତୁ ଶତକ ସ୍ଥାନର ଅଙ୍କ ଦ୍ୱୟ ସମାନ ଅଛି, ଏବେ ଆମେ ଦଶକ ସ୍ଥାନର ଅଙ୍କକୁ ନେବା। ତ ଦଶକ ସ୍ଥାନ ଅଙ୍କ 541 ଓ 534 ମଧ୍ୟରେ 541ର ଦଶକ ସ୍ଥାନରେ 4 ଅଛି ଏବଂ 534ର ଦଶକ ସ୍ଥାନରେ 3 ଅଛି। ଏଣୁ 4 3 ଠାରୁ ବଡ଼ ଅଟେ। ତ ଆମେ କହିପାରିବା ଯେ 541 ବଡ଼ ଏବଂ 534 ସାନ। ତ ଆମେ ଚିହ୍ନ ପକେଇବା, 541 ବୃହତ୍ତର ଚିହ୍ନ ଦେବା। 541 ବଡ଼ ହେଇଥିବାରୁ ସେପଟେ ମେଲା ହେଇଛି। ତାପରେ 534। ତ 541 ବୃହତ୍ତର 534 ଠାରୁ। ଏବେ ଦେଖିବା ଅନ୍ୟ ପ୍ରଶ୍ନ, 236 ଓ 218 ମଧ୍ୟରେ ତୁଳନା କରିବା।
ପ୍ରଥମେ ଆମେ କାଠିର ସାହାଯ୍ୟ ନେବା। 200, ଏଣୁ 100 100 ବିଡ଼ାର ଦୁଇଟି କାଠି ନେଲେ। ତାପରେ 36, 30, 30 ମାନେ 3 10, ଆମେ 10 10 ବିଡ଼ାର ତିନୋଟି ନେଲୁ, 30 ହେଲା। ତାପରେ ଖୋଲା 6ଟି, 1 2 3 4 5 6, 6ଟି, ତ ମୋଟ ହେଲା ଆମର 236। ସେହିପରି ଦେଖିବା 218। 200 ପାଇବା ପାଇଁ 100 100 ବିଡ଼ା ଆମେ ଦୁଇଟି ନେଲୁ, ତ 200 ହେଲା। ତାପରେ 10, 10ର ଗୋଟେ ବିଡ଼ା ନେଲୁ, ଗୋଟେ ବିଡ଼ା 1। ତାପରେ ଖୋଲା ଅଛି ଆମର 1 2 3 4 5 6 7 8, ତ ଆମର 8ଟି ଖୋଲା ଅଛି, ଏଣୁ 218। ଏବେ ଆମେ ଦେଖିବା ଯେ ଶତକ ସ୍ଥାନରେ 236ର ଶତକ ସ୍ଥାନରେ 2, 218ର ଶତକ ସ୍ଥାନରେ 2। ବର୍ତ୍ତମାନ ଉଭୟ ସମାନ ଅଛି। ଏବେ ଆମେ ଦଶକ ସ୍ଥାନ ଅଙ୍କକୁ ନେବା। 236ରେ ଦଶକ ସ୍ଥାନର ଅଙ୍କ 3, 218ରେ ଦଶକ ସ୍ଥାନର ଅଙ୍କ 1। ତ 3 ସଂଖ୍ୟାଟି ଆମର ବୃହତ୍ତର 1ଠୁ। ତେଣୁ ଆମେ କହିପାରିବା ଯେ 236 218ରୁ ବୃହତ୍ତର ଅଟେ। ତ 236 ପଟେ ମେଲା କରିକି ଠିଆ ହେଇଛି, 218, ତ 236 ବୃହତ୍ତର 218। 215 ଓ 213ର ଶତକ ଘରେ ସମାନ ଅଙ୍କ ଅଛି। ଆମେ ଆଉ ଥରେ ଦେଖିବା, 215ରେ ଶତକ ଘରେ 2 ଅଛି, 213ରେ ଶତକ ଘରେ 2 ଅଛି। ତ 215 ଓ 213ର ଶତକ ଘରେ ସମାନ ଅଙ୍କ ଅଛି। 215 ଓ 213ର ଦଶକ ଘରେ ସମାନ ଅଙ୍କ ଅଛି। ଦେଖିବା ଆଉ ଥରେ ଯେ 215 ଏଠି ଯୋଉ ଦଶକ ଘରେ 1 ଅଛି ଏବଂ 213 ଏଠି ଦଶକ ଘରେ 1 ଅଛି, ତ ଦଶକ ଘରେ ମଧ୍ୟ ସମାନ ଅଙ୍କ ଅଛି। ତାହେଲେ ଆମେ କିଭଳି ଜାଣିବା କେଉଁଟା ବଡ଼ କେଉଁଟା ସାନ? ଏବେ ଆମେ ଏକକ ସ୍ଥାନର ଅଙ୍କକୁ ଦେଖିବା। ଶତକ ସ୍ଥାନରେ ଦେଖି ସାରିଲା ପରେ ଦଶକ, ଦଶକ ସ୍ଥାନରେ ଦେଖି ସାରିଲା ପରେ ଏକକକୁ ଦେଖିବା। ଯଦି ସମାନ ପଡୁଥାଏ ତାହେଲେ ଏକକ ସ୍ଥାନକୁ ଦେଖିବା। 215 ଓ 213 ମଧ୍ୟରେ 215ର ଏକକ ସ୍ଥାନରେ 5 ଅଛି, 213ର ଏକକ ସ୍ଥାନରେ 3 ଅଛି। ଏଣୁ 215 ଏକକ ସ୍ଥାନରେ ବଡ଼ ଥିବାରୁ, 5 ବଡ଼ ଥିବାରୁ 3ରୁ ଆମେ କହିବା 215 ସଂଖ୍ୟାଟି 213 ସଂଖ୍ୟାଠୁ ବଡ଼ ହେବ। ତ ଆମେ ଦେଖିଲେ 215 213 ଠାରୁ ବଡ଼। ଆମେ ୟାକୁ ଖୋଲିକି ଲେଖିବା, 200 ମାନେ 100 100 ଦୁଇଟି ଏବଂ 1 10, ଗୋଟେ 10 ନେଲୁ ଏବଂ 5 ଅଛି, ଖୋଲା 5ଟି ଗୋଲି ନେଲୁ, ତ 215। ସେହିପରି ଆମେ ଦେଖିବା ପୁଣି 213। ତ ଆମେ କ'ଣ କରିବା? 213, ଶହ ଶହ 200 ଏବଂ 1 10, ଗୋଟେ 10 ନେଲୁ, ତାପରେ ଖୋଲା ଆମର 3 ଅଛି, ତ 213। ଏଠି ଆମେ ଦେଖିଲେ ଭଲ କି ବୁଝିପାରିବା ଯେ 215ର ଏକକ ସ୍ଥାନରେ 5 ଅଛି, 213ର ଏକକ ସ୍ଥାନରେ 3 ଅଛି, ତ 3 ଠାରୁ 5 ବଡ଼ ଅଟେ। ତେଣୁ ଆମେ କହିବା ଯେ 215 ସଂଖ୍ୟାଟି 213ରୁ ବଡ଼। ଏଣୁ ଲେଖିବା ଏଠି ଆମେ 215 ବୃହତ୍ତର 213 ଠାରୁ। ଏଣୁ 215 ବଡ଼ ଥିବାରୁ ଏପଟେ ଚିହ୍ନଟି ଏମିତି ମେଲା କରି ରହିଛି, 215 ବୃହତ୍ତର 213ରୁ। ଯଦି ଆମେ 213କୁ ଆଗ ଲେଖିବା ତାହେଲେ ଯେହେତୁ 215 ସଂଖ୍ୟାଟି ବଡ଼ ଅଟେ, ସଂକେତରେ ଆମର ସେପଟେ ମେଲା ହୋଇ ରହିବ। ତ 213 କ୍ଷୁଦ୍ରତର ଚିହ୍ନ କହନ୍ତି ୟାକୁ, 213 କ୍ଷୁଦ୍ରତର 215 ଠାରୁ। ଅଭ୍ୟାସ ପ୍ରଶ୍ନ ସଂଖ୍ୟା 1। ପ୍ରତ୍ୟେକ ଧାଡ଼ିର ସାନ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ବାମ ସ୍ତମ୍ଭରେ ସଂଖ୍ୟା ଦିଆଯାଇଛି, ଡାହାଣ ସ୍ତମ୍ଭରେ ସଂଖ୍ୟା ଦିଆଯାଇଛି। ଉଭୟ ସଂଖ୍ୟା ମଧ୍ୟରେ ଆମେ ତୁଳନା କରିବା ଏବଂ ଯେଉଁଟି ସାନ ସେଇ ସଂଖ୍ୟାରେ ଆମେ ଗୋଲ ବୁଲେଇବା। 761 ଓ 736। ତ ଆମେ ଏଠି ଦେଖିବା ଯେ ଉଭୟ ହେଉଛି ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ ଦେଖିବା 761ରେ ଶତକ ସ୍ଥାନ ଅଙ୍କ ହେଉଛି 7। ସେହିପରି 736ରେ ଶତକ ଅଙ୍କ ହେଉଛି 7। ଉଭୟ ସମାନ ଅଛି। ଏଣୁ ଆମେ ଶତକ ଅଙ୍କ ନ ଦେଖି ବର୍ତ୍ତମାନ ଦଶକ ଅଙ୍କ ଦେଖିବା। ତ 761ରେ ଦଶକ ଅଙ୍କ 6, 736ରେ ଦଶକ ଅଙ୍କ 3। ତ 6 ସଂଖ୍ୟାଟି 3 ଠାରୁ ବଡ଼।
ଏଣୁ ନିଶ୍ଚିତ ଭାବରେ 761 ସଂଖ୍ୟାଟି 736ରୁ ବଡ଼। ଏଣୁ 736 ସାନ ହୋଇଥିବାରୁ ଆମେ ୟାର ଚାରିପଟେ ଗୋଲ ବୁଲେଇଲୁ। ସେହିପରି ଦେଖିବା 870 ଏବଂ 858। ଉଭୟ ସଂଖ୍ୟା ଭିତରେ ଆମେ ପ୍ରଥମେ ତୁଳନା କରିବା ଯେ ଶତକ ସ୍ଥାନୀୟ ଅଙ୍କ 870ରେ 8 ଅଛି, 858ରେ ମଧ୍ୟ 8 ଅଛି। ବର୍ତ୍ତମାନ ଆମେ ଦଶକ ସ୍ଥାନର ଅଙ୍କକୁ ନେବା। 870ରେ ଦଶକ ସ୍ଥାନର ଅଙ୍କ 7, 858ରେ ଦଶକ ସ୍ଥାନର ଅଙ୍କ 5। ତ 7 5ଠୁ ବଡ଼ ଅଟେ। ଏଣୁ 870 ସଂଖ୍ୟାଟି 858ରୁ ବଡ଼। ଏଣୁ 858 ସାନ ହୋଇଥିବାରୁ ତା ଚାରିପଟେ ଆମେ ଗୋଲ ବୁଲେଇବା। ସେହିପରି ଦେଖିଲେ 105 ଓ 133। ବର୍ତ୍ତମାନ ଦେଖିବା 105ରେ ଶତକ ସ୍ଥାନର ଅଙ୍କ 1, 133ରେ ଶତକ ସ୍ଥାନର ଅଙ୍କ 1। ବର୍ତ୍ତମାନ ଆମେ ଯିବା ଦୁଇ ସଂଖ୍ୟା ମଧ୍ୟରେ ଦଶକ ସ୍ଥାନର ଅଙ୍କ। 105ରେ ଦଶକ ସ୍ଥାନର ଅଙ୍କ 0 ଏବଂ 133ରେ ଦଶକ ସ୍ଥାନର ଅଙ୍କ 3। ତାହେଲେ 0ଠୁ 3 ବଡ଼, ଏଣୁ 133 105ଠୁ ବଡ଼ ଅଟେ। ଏଣୁ 105 ସାନ ହୋଇଥିବାରୁ ସେଇ ସଂଖ୍ୟାର ଚାରିପଟେ ଆମେ ଗୋଲ ବୁଲେଇବା। ସେହିପରି ଦେଖିବା 622, 616। ଉଭୟ ସଂଖ୍ୟାରେ ଦେଖିବା 622ରେ ଶତକ ସ୍ଥାନର ଅଙ୍କ 6, 616ରେ ଶତକ ସ୍ଥାନର ଅଙ୍କ 6। ଉଭୟରେ ଆମର ଶତକ ସ୍ଥାନର ଅଙ୍କ ସମାନ ଅଛି। ଏଣୁ ବର୍ତ୍ତମାନ ଆମେ ଦଶକ ସ୍ଥାନର ଅଙ୍କ ନେବା। 622ରେ ଦଶକ ସ୍ଥାନର ଅଙ୍କ 2 ଏବଂ 616ରେ ଦଶକ ସ୍ଥାନର ଅଙ୍କ 1। 2 ନିଶ୍ଚିତ ଭାବରେ ଏଠାରୁ ବଡ଼ ଅଟେ। ଏଣୁ 622 ସଂଖ୍ୟାଟି ବଡ଼ ଏବଂ 616 ସଂଖ୍ୟାଟି ସାନ। 616 ସଂଖ୍ୟାଟି ସାନ ହୋଇଥିବାରୁ ତା ଚାରିପଟେ ଆମେ ଗୋଲ ବୁଲେଇବା। 585 ଏବଂ 516। 585ରେ ଶତକ ସ୍ଥାନର ଅଙ୍କ 5, 516ରେ ଶତକ ସ୍ଥାନର ଅଙ୍କ 5। ଉଭୟରେ ସମାନ ଅଛି। ବର୍ତ୍ତମାନ ଆମେ ଉଭୟ ସଂଖ୍ୟାରେ ଦଶକ ସ୍ଥାନର ଅଙ୍କକୁ ଯିବା। 585ରେ ଦଶକ ସ୍ଥାନର ଅଙ୍କ ହେଉଛି 8, 516ରେ ଦଶକ ସ୍ଥାନର ଅଙ୍କ 1। 8 ସଂଖ୍ୟାଟି 1ଠୁ ବଡ଼। ଏଣୁ 585 ସଂଖ୍ୟାଟି 516ରୁ ବଡ଼ ଅଟେ। ଏଣୁ 516 ସାନ ହୋଇଥିବାରୁ ଆମେ ଏଇ ସଂଖ୍ୟାର ଚାରିପଟେ ଗୋଲ ବୁଲେଇବା। 367 ଏବଂ 392। 367ରେ ଶତକ ସ୍ଥାନର ଅଙ୍କ 3, 392ରେ ଶତକ ସ୍ଥାନର ଅଙ୍କ 3। ଉଭୟ ଶତକ ସ୍ଥାନର ଅଙ୍କ ସମାନ ଅଛି। ବର୍ତ୍ତମାନ ଆମେ ଦଶକ ସ୍ଥାନର ଅଙ୍କକୁ ଯିବା। 367ରେ ଦଶକ ସ୍ଥାନର ଅଙ୍କ 6, 392ରେ ଦଶକ ସ୍ଥାନର ଅଙ୍କ 9। ତ ଆମର 367 392ଠୁ ସାନ। ସାନ ହୋଇଥିବାରୁ ଆମେ 367ରେ ଆମେ ଗୋଲ ବୁଲେଇଲୁ। ସେହିପରି ଦେଖିବା 945 ଏବଂ 954। 945ରେ ଶତକ ସ୍ଥାନର ଅଙ୍କ 9, 954ରେ ଶତକ ସ୍ଥାନର ଅଙ୍କ 9। ଉଭୟ ଶତକ ସ୍ଥାନର ଅଙ୍କ ସମାନ ଅଛି। ବର୍ତ୍ତମାନ ଆମେ ଦଶକ ସ୍ଥାନର ଅଙ୍କକୁ ନେବା। ତ 945ରେ 4 ଦଶକ ସ୍ଥାନରେ ଅଛି, 954ରେ 5 ଦଶକ ସ୍ଥାନରେ ଅଛି। ଏଣୁ 954 ସଂଖ୍ୟାଟି 945ରୁ ବଡ଼ ଅଟେ। ଏଣୁ ଆମେ ଦେଖିବା 945 ସାନ ହୋଇଥିବାରୁ ସେଇ ସଂଖ୍ୟା ଚାରିପଟେ ଗୋଲ ବୁଲେଇବା। ପ୍ରତି ଯୋଡ଼ାରେ ଯାହାର ଦାମ ଅଧିକ ତାକୁ ରଙ୍ଗ କର। ପ୍ରଶ୍ନ ସଂଖ୍ୟା 2 କ। ଏଠି ଆମର ଦୁଇଟି ରେଡ଼ିଓ ଅଛି। ଗୋଟିର ଦାମ ହେଉଛି 850 ଟଙ୍କା, ଆଉ ଗୋଟିର ଦାମ ହେଉଛି 856 ଟଙ୍କା। ଆମେ ଜାଣିବା କାହାର ଦାମ ଅଧିକ। ପ୍ରଥମେ ଦେଖିଲେ 850 ଏବଂ 856 ଉଭୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଣୁ ଶତକ ସ୍ଥାନରେ 850ରେ 8 ଅଛି, 856ରେ ମଧ୍ୟ 8 ଅଛି। ଏଣୁ ଶତକ ସ୍ଥାନର ଅଙ୍କ ଉଭୟରେ ସମାନ। ଆମେ ଦ୍ୱିତୀୟକୁ ଯିବା ଯେ ଦଶକ ସ୍ଥାନରେ 850ରେ 5 ଅଛି ଏବଂ 856ରେ ମଧ୍ୟ ଦଶକ ସ୍ଥାନରେ 5 ଅଛି। ତାହେଲେ ଦଶକ ସ୍ଥାନର ଅଙ୍କ 5 ଉଭୟ ସମାନ। ବର୍ତ୍ତମାନ ଆମେ ଏକକ ସ୍ଥାନର ଅଙ୍କକୁ ଯିବା। 850ରେ 0 ଏବଂ 856ରେ ଏକକ ସ୍ଥାନର ଅଙ୍କ 6। ତ ଆମକୁ କୁହାଯାଇଛି ଯେ ପ୍ରତି ଯୋଡ଼ାରେ ଯାହାର ଦାମ ଅଧିକ ତାକୁ ରଙ୍ଗ କର। ଏଣୁ 850ରୁ 856 6 ଅଧିକ। ଏଣୁ ଆମେ 856 ଟଙ୍କା ଥିବା ରେଡ଼ିଓକୁ ରଙ୍ଗ ଦେଲେ। ଖ, ଗୋଟିଏ ସୁଟକେସ୍ର ଦାମ ବାମ ପଟେ ଦିଆଯାଇଛି 980 ଟଙ୍କା ଏବଂ ଆଉ ଗୋଟେ ସୁଟକେସ୍ର ଦାମ ଡାହାଣ ପଟେ ଦିଆଯାଇଛି 985 ଟଙ୍କା। ଆମେ ଦେଖିବା ଦୁଇଟି ସଂଖ୍ୟା ମଧ୍ୟରେ କେଉଁଟି ବଡ଼। ବର୍ତ୍ତମାନ ଦେଖିଲେ 980ରେ ଶତକ ସ୍ଥାନର ଅଙ୍କ 9, 985ରେ ଶତକ ସ୍ଥାନର ଅଙ୍କ 9, ଉଭୟ ସମାନ ଅଛି। ବର୍ତ୍ତମାନ ଦଶକ ସ୍ଥାନର ଅଙ୍କକୁ ଯିବା। ଦଶକ ସ୍ଥାନରେ 980ରେ 8 ଅଛି ଏବଂ 985ରେ ମଧ୍ୟ 8 ଅଛି, ଉଭୟ ଯାକ ଦଶକ ଅଙ୍କ ସମାନ। ବର୍ତ୍ତମାନ ଏକକ ସ୍ଥାନକୁ ଯିବା। 980ରେ ଏକକ ସ୍ଥାନରେ 0 ଅଛି, 985ରେ ଏକକ ସ୍ଥାନରେ 5 ଅଛି। ଏଣୁ 985 ଟଙ୍କା ଥିବା ସୁଟକେସ୍ର ଦାମ ବେଶୀ, ଏଣୁ ଏଠି ଆମେ ରଙ୍ଗ କରିବା। ଗ, ବର୍ତ୍ତମାନ ଆମେ ଦେଖିବା ବାମ ପଟେ ଗୋଟେ ଛେଳି, ଡାହାଣ ପଟେ ଗୋଟେ ଛେଳି ଅଛି। ଗୋଟିଏ ଛେଳିର ଦାମ 798 ଟଙ୍କା ଥିଲାବେଳେ ଅନ୍ୟ ଛେଳିର ଦାମ 795 ଟଙ୍କା ଅଛି। ଆମେ ଦେଖିଲେ ଯେ ଉଭୟ ସଂଖ୍ୟା ମଧ୍ୟରେ କେଉଁ ସଂଖ୍ୟାଟି ବଡ଼। 798 ଏବଂ 795 ମଧ୍ୟରେ ଏଠି 798ରେ ଶତକ ସ୍ଥାନର ଅଙ୍କ ହେଉଛି 7, 795ରେ ଶତକ ସ୍ଥାନର ଅଙ୍କ ହେଉଛି 7। ଏଣୁ ଉଭୟ ଶତକ ସ୍ଥାନର ଅଙ୍କ ସମାନ ହେଲେ। ବର୍ତ୍ତମାନ ଆମେ ଯିବା ଦଶକ ସ୍ଥାନର ଅଙ୍କକୁ। 798ରେ ଦଶକ ସ୍ଥାନର ଅଙ୍କ 9 ଏବଂ 795ରେ ଦଶକ ସ୍ଥାନର ଅଙ୍କ 9, ତ ଦଶକ ସ୍ଥାନର ଅଙ୍କ ମଧ୍ୟ ସମାନ ହେଲେ। ବର୍ତ୍ତମାନ ଆମେ ଯିବା 798 ଓ 795ର ଏକକ ସ୍ଥାନରେ ଥିବା ଅଙ୍କ। 798ରେ ଏକକ ସ୍ଥାନର ଅଙ୍କ 8, 795ରେ ଏକକ ସ୍ଥାନର ଅଙ୍କ 5। ଏଣୁ 8 5ଠୁ ବଡ଼ ଅଟେ। ଏଣୁ 798 ଟଙ୍କା ଥିବା ଛେଳିକୁ ଆମେ ରଙ୍ଗ ମାରିଲୁ। ଘ, ଦୁଇଟି କାନ୍ଥ ଘଣ୍ଟା ଅଛି। ବାମ ପଟେ ଥିବା ଘଣ୍ଟାର ଦାମ ହେଉଛି 660 ଟଙ୍କା, ଡାହାଣ ପଟେ ଥିବା ଘଣ୍ଟାର ଦାମ ହେଉଛି 664 ଟଙ୍କା। ବର୍ତ୍ତମାନ ଆମେ ଦେଖିବା ଉଭୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବାରୁ ଶତକ ସ୍ଥାନରେ ଥିବା ଅଙ୍କକୁ ବିଚାରକୁ ନେବା। 660 ଟଙ୍କାରେ ଶତକ ସ୍ଥାନର ଅଙ୍କ 6, 664 ଟଙ୍କାରେ ଶତକ ସ୍ଥାନର ଅଙ୍କ 6, ଉଭୟ ସମାନ ଅଛି। ଏବେ ଦେଖିବା 660ରେ ଦଶକ ସ୍ଥାନର ଅଙ୍କ 6 ଏବଂ 664ରେ ଦଶକ ସ୍ଥାନର ଅଙ୍କ 6, ଉଭୟ ସମାନ ଅଛି। ବର୍ତ୍ତମାନ ଆମେ ଏକକ ସ୍ଥାନକୁ ଯିବା। 660ରେ ଏକକ ସ୍ଥାନରେ 0, 664ରେ ଏକକ ସ୍ଥାନରେ 4। ତ 664 ଟଙ୍କା ଅଧିକ ଦାମ ଅଟେ। ଏଣୁ ଏଇ ଘଣ୍ଟାରେ ଆମେ ରଙ୍ଗ କରିବା। ପ୍ରଶ୍ନ ସଂଖ୍ୟା 3, ଗୋଲ ଭିତରେ ବୃହତ୍ତର ଚିହ୍ନ, କ୍ଷୁଦ୍ରତର ଚିହ୍ନ ବା ସମାନ ଚିହ୍ନ ଦିଅ। ଆମର ବାମ ପଟେ ଗୋଟେ ସ୍ତମ୍ଭ, ଡାହାଣ ପଟେ ଗୋଟେ ସ୍ତମ୍ଭ, ସଂଖ୍ୟା ଅଛି, ମଝିରେ ଆମର ଗାଣିତିକ ଚିହ୍ନ ଅଛି, ବୃହତ୍ତର, କ୍ଷୁଦ୍ରତର ବା ସମାନ ଚିହ୍ନ ଦେବା। ପ୍ରଥମେ ସଂଖ୍ୟାକୁ ଦେଖିବା। ସଂଖ୍ୟା ଉଭୟ ତିନି ଅଙ୍କ ବିଶିଷ୍ଟ ଅଟେ। ଏଣୁ ପ୍ରଥମେ ଆମେ ଶତକ ସ୍ଥାନର ଅଙ୍କକୁ ଯିବା। 555, ଏଠାରେ ଶତକ ସ୍ଥାନର ଅଙ୍କ 5, 550, ଏଠାରେ ଶତକ ସ୍ଥାନର ଅଙ୍କ 5। ତ ଉଭୟ ଶତକ ସ୍ଥାନର ଅଙ୍କ ସମାନ ହେଲା। ବର୍ତ୍ତମାନ ଆମେ ଦଶକ ସ୍ଥାନର ଅଙ୍କକୁ ଯିବା। 555ରେ ଦଶକ ସ୍ଥାନର ଅଙ୍କ 5, 550ରେ ଦଶକ ସ୍ଥାନର ଅଙ୍କ 5, ଉଭୟ ସମାନ ଅଟେ। 555ରେ ଏକକ ସ୍ଥାନର ଅଙ୍କ 5, 550ରେ ଏକକ ସ୍ଥାନର ଅଙ୍କ 0। ତ 555 ସଂଖ୍ୟାଟି 550ରୁ ବୃହତ୍ତର, ଏଣୁ ଆମେ ଏଠି ବୃହତ୍ତର ଚିହ୍ନ ଦେବା। 555 ସଂଖ୍ୟାଟି ବଡ଼, ଏଣୁ ଏପଟେ ଆଁ କରିଛି ଏଇଟା, ତ ଏଇ ପ୍ରକାର ଚିହ୍ନ ଦେବା, ବୃହତ୍ତର ଚିହ୍ନ। 555 ବୃହତ୍ତର 550ଠୁ। ଏବେ ଆମେ ଯିବା ଦ୍ୱିତୀୟ ଧାଡ଼ିରେ 378 ଏବଂ 375 ଉଭୟକୁ ତୁଳନା କରିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବାରୁ ଆମେ ଶତକ ସ୍ଥାନର ଅଙ୍କ ଦେଖିବା।
378ରେ ଶତକ ସ୍ଥାନର ଅଙ୍କ 3, 375ରେ ଶତକ ସ୍ଥାନର ଅଙ୍କ 3, ଉଭୟ ସମାନ ଅଟେ। ବର୍ତ୍ତମାନ ଆମେ ଦଶକ ସ୍ଥାନର ଅଙ୍କକୁ ଯିବା। 378ରେ ଦଶକ ସ୍ଥାନର ଅଙ୍କ 7, 375ରେ ଦଶକ ସ୍ଥାନର ଅଙ୍କ 7, ଉଭୟ ସମାନ ଅଟେ। ବର୍ତ୍ତମାନ ଆମେ ଏକକ ସ୍ଥାନର ଅଙ୍କକୁ ଯିବା। 378ରେ ଏକକ ସ୍ଥାନର ଅଙ୍କ 8, 375ରେ ଏକକ ସ୍ଥାନର ଅଙ୍କ 5। ଅତଏବ 8 ସଂଖ୍ୟାଟି 5ଠୁ ବଡ଼ ହୋଇଥିବାରୁ ଆମେ ଜାଣିପାରିଲୁ ଯେ 378 ସଂଖ୍ୟାଟି 375ଠୁ ବଡ଼। ଏଣୁ ଆମେ ଲେଖିବା 378 ବୃହତ୍ତର 375। ତ 378 ପଟକୁ ଏଇ ଚିହ୍ନଟି ଆଁ କରିଛି ବା ମେଲା କରିଛି। ତୃତୀୟ ଧାଡ଼ିରେ ଦେଖିବା 428 ଏବଂ 429। 428 ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ଶତକ ସ୍ଥାନର ଅଙ୍କ ଦେଖିବା 4, 429ରେ ଶତକ ସ୍ଥାନର ଅଙ୍କ ଦେଖିବା 4, ଉଭୟ ସମାନ ଅଛି। ବର୍ତ୍ତମାନ ଆମେ ଦଶକ ସ୍ଥାନର ଅଙ୍କକୁ ଦେଖିବା। 428ରେ ଦଶକ ସ୍ଥାନର ଅଙ୍କ 2, 429ରେ ଦଶକ ସ୍ଥାନର ଅଙ୍କ 2, ଉଭୟ ସମାନ ଅଛି। ବର୍ତ୍ତମାନ ଆମେ ଏକକ ସ୍ଥାନରେ ଥିବା ଅଙ୍କକୁ ଯିବା। 428ରେ 8 ଏକକ ସ୍ଥାନରେ ଅଛି, 429ରେ 9 ଏକକ ସ୍ଥାନରେ ଅଛି। ତ 8ଠୁ 9 ବଡ଼ ଅଟେ। ଏଣୁ 429 428ଠୁ ନିଶ୍ଚିତ ଭାବରେ ବଡ଼ ହେବ। ଏଣୁ 428 କ୍ଷୁଦ୍ରତର, 429 ବଡ଼ ଥିବାରୁ ସେପଟେ ଏଇ ଚିହ୍ନଟି ମେଲା ହୋଇକି ରହିଲା। ତ ଆମେ ୟାକୁ ପଢ଼ୁ 428 କ୍ଷୁଦ୍ରତର 429। ବର୍ତ୍ତମାନ ଆମେ ଯିବା ଅନ୍ୟ ପ୍ରଶ୍ନକୁ। 654 ଓ 659 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବାରୁ ଆମେ ଶତକ ସ୍ଥାନର ଅଙ୍କ ଦେଖିବା 6, 654ରେ 6 ଏବଂ 659ରେ ମଧ୍ୟ 6 ଅଛି। ବର୍ତ୍ତମାନ ଆମେ ଯିବା 654ରେ ଦଶକ ସ୍ଥାନର ଅଙ୍କ 5, 659ରେ ଦଶକ ସ୍ଥାନର ଅଙ୍କ 5, ଉଭୟ ସମାନ ଅଟେ। ବର୍ତ୍ତମାନ ଆମେ ଏକକ ସ୍ଥାନର ଅଙ୍କକୁ ଯିବା। 654 ଓ 659। ତ ଏକକ ସ୍ଥାନରେ ଏଠି ଅଛି 4 ଏବଂ 659ରେ ଅଛି ଏକକ ସ୍ଥାନରେ 9। ଏଣୁ 4 ସଂଖ୍ୟାଠୁ 9 ନିଶ୍ଚିତ ଭାବରେ ବଡ଼। ଏଣୁ ଆମେ କହିପାରିବା 659 ସଂଖ୍ୟାଟି 654ଠୁ ବଡ଼। ତ 654 କ୍ଷୁଦ୍ରତର ହେଲା 659ଠୁ। 659 ବଡ଼ ହୋଇଥିବାରୁ ଏଇ ଚିହ୍ନ ଏପଟେ ମେଲା ହୋଇ ରହିଲା। ବର୍ତ୍ତମାନ ଯିବା ଆମେ ଅନ୍ୟ ପ୍ରଶ୍ନକୁ। 338, ଏପଟେ ମଧ୍ୟ ଅଛି 338। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବାରୁ ଆମେ ସଂଖ୍ୟାର ଶତକ ସ୍ଥାନର ଅଙ୍କ ଦେଖିଲେ 3 ଏବଂ 338, ଏଠି ମଧ୍ୟ ଶତକ ସ୍ଥାନର ଅଙ୍କ 3। ବର୍ତ୍ତମାନ ଆମେ 338ର ଦଶକ ସ୍ଥାନର ଅଙ୍କ ଦେଖିବା 3, 338ର ଦଶକ ସ୍ଥାନର ଅଙ୍କ 3 ସମାନ ଅଛି। ବର୍ତ୍ତମାନ 338ର ଏକକ ସ୍ଥାନର ଅଙ୍କ 8, 338ର ଏକକ ସ୍ଥାନର ଅଙ୍କ 8, ତାହେଲେ ଉଭୟ ସମାନ ଅଛି। ତ ଏଠି ଆମକୁ ଯେଉଁ ଦିଆହେଇଛି ବୃହତ୍ତର ଚିହ୍ନ, କ୍ଷୁଦ୍ରତର ଚିହ୍ନ ଓ ସମାନ ଚିହ୍ନ, ଏମାନଙ୍କ ଭିତରୁ ଆମେ 338 ଆଉ 338 ସମାନ ଥିବାରୁ ଆମେ ଉଭୟରେ ସମାନ ଚିହ୍ନଟିଏ ଦେଲୁ। 659 ଏବଂ 659 ମଧ୍ୟରେ ଆମେ ତୁଳନା କରିବା, ଯାହା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବାରୁ 659ରେ ଶତକ ସ୍ଥାନର ଅଙ୍କ 6, 659ରେ ମଧ୍ୟ ଶତକ ସ୍ଥାନର ଅଙ୍କ 6। ସେହିପରି ଦେଖିବା 659ରେ ଦଶକ ସ୍ଥାନର ଅଙ୍କ 5, 659ରେ ଦଶକ ସ୍ଥାନର ଅଙ୍କ 5, ଉଭୟ ସମାନ ଅଛି। ଏବେ ଆମେ ଏକକ ସ୍ଥାନକୁ ଯିବା। 659ରେ ଏକକ ସ୍ଥାନରେ 9, 659ରେ ଏକକ ସ୍ଥାନରେ 9। ତ 659 ଏବଂ 659 ଉଭୟ ସମାନ ହୋଇଥିବାରୁ ଆମେ ବୃହତ୍ତର, କ୍ଷୁଦ୍ରତର ଓ ସମାନ ଚିହ୍ନ ମଧ୍ୟରୁ ସମାନ ଚିହ୍ନଟିକୁ ଦେବା। 875 ଏବଂ 874। 875ରେ ଶତକ ସ୍ଥାନର ଅଙ୍କ 8, 874ରେ ଶତକ ସ୍ଥାନର ଅଙ୍କ 8, ଉଭୟ ସମାନ ଅଛି। ବର୍ତ୍ତମାନ ଆମେ ଯିବା ଦଶକ ସ୍ଥାନର ଅଙ୍କ। 875ରେ ଦଶକ ସ୍ଥାନର ଅଙ୍କ 7, ଏଠି ମଧ୍ୟ 874ରେ ଦଶକ ସ୍ଥାନର ଅଙ୍କ 7, ଉଭୟ ସମାନ ଅଟେ। 875ରେ ଏକକ ସ୍ଥାନର ଅଙ୍କ 5, 874ରେ ଏକକ ସ୍ଥାନର ଅଙ୍କ 4। ତ 5 ସଂଖ୍ୟାଟି 4ଠୁ ବଡ଼ ହୋଇଥିବାରୁ 875 ସଂଖ୍ୟାଟି 874ରୁ ବୃହତ୍ତର ଅଟେ। ପ୍ରଶ୍ନ ସଂଖ୍ୟା 4।
ପ୍ରତି ଧାଡ଼ିରେ ଥିବା ସଂଖ୍ୟାମାନଙ୍କ ମଧ୍ୟରେ ଯେଉଁଟି ସବୁଠାରୁ ବଡ଼, ତା ଚାରିପଟେ ଗୋଲ ବୁଲାଅ ଓ ଯେଉଁଟି ସବୁଠାରୁ ସାନ, ସେଥିରେ ତ୍ରିଭୁଜାକାର ଚିତ୍ର କର। ତ ଆମର ଦିଆହେଇଛି ଏଇଠି 6ଟି ଧାଡ଼ି, 5ଟି ସ୍ତମ୍ଭ। ତ ଆମେ ପ୍ରତ୍ୟେକ ଧାଡ଼ିରେ ସଂଖ୍ୟା ଗୁଡ଼ାକୁ ବିଚାରକୁ ନେବା। 432, 324, 234, 423, 342। ବର୍ତ୍ତମାନ ଆମେ ଦେଖିବା, ଏହି ସଂଖ୍ୟାମାନଙ୍କ ମଧ୍ୟରେ ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆମେ ପ୍ରଥମେ ଶତକ ସ୍ଥାନର ଅଙ୍କକୁ ଯିବା। ଶତକ ସ୍ଥାନର ଅଙ୍କ ଏଠି ଅଛି, 432ରେ ଅଛି 4, 324ରେ ଅଛି 3, 234ରେ ଅଛି 2, 423ରେ ଅଛି 4, 342ରେ ଅଛି 3। ତ ଆମକୁ ବଡ଼ ସଂଖ୍ୟାଟି ଲାଗୁଛି 432 ଏବଂ 423। ଏ ଉଭୟରୁ ଦେଖିବା କେଉଁଟି ବଡ଼। ତ 432ରେ ଆମର ଦଶକ ସ୍ଥାନର ଅଙ୍କ 3, 423ରେ ଦଶକ ସ୍ଥାନର ଅଙ୍କ 2। ତ ଆମେ ଜାଣିଗଲେ 432 ଏବଂ 423 ମଧ୍ୟରେ 432 ସଂଖ୍ୟାଟି ବଡ଼ ଅଟେ। ଏଣୁ ଏଠି ଆମେ ତା ଚାରିପଟେ ଗୋଲ ବୁଲେଇବା। ଏବେ ଦେଖିବା ଆମେ ସାନ ସଂଖ୍ୟାଟି କେଉଁଟି। ତ ଆମର ଶତକ ସ୍ଥାନର ଅଙ୍କ ହେଲା 4 432ରେ, 324ରେ 3, 234ରେ 2, 423ରେ 4, 342ରେ 3। ତ ଆମର ଶତକ ସ୍ଥାନର ଅଙ୍କ ସବୁଠୁ ଛୋଟ ଅଛି 2। ତ ଆମେ ଜାଣିଲେ 234 ସଂଖ୍ୟାଟି ସବୁଠାରୁ ସାନ। ୟାର ଚାରିପଟେ ଆମେ ତ୍ରିଭୁଜାକାର ଚିତ୍ର ତିଆରି କରିବା। ଦ୍ୱିତୀୟ ଧାଡ଼ିରେ ଥିବା ସଂଖ୍ୟା ଗୁଡ଼ାକ ହେଉଛି 628, 682, 857, 785, 498। ବର୍ତ୍ତମାନ ଆମେ ଦେଖିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିବାରୁ ଶତକ ସ୍ଥାନ ସଂଖ୍ୟାକୁ ବିଚାରକୁ ନେବା। 628ରେ ଶତକ ସ୍ଥାନ 6, 682ରେ ଶତକ ସ୍ଥାନ 6, 857ରେ ଶତକ ସ୍ଥାନ 8, 785ରେ ଶତକ ସ୍ଥାନ 7, 498ରେ ଶତକ ସ୍ଥାନ 4। ତ ବଡ଼ ସଂଖ୍ୟାଟି ହେଉଛି 8। ତ ଶତକ ସ୍ଥାନରେ ଥିଲା 8। ତ ଆମେ ଜାଣିଲେ 857 ସଂଖ୍ୟାଟି ବଡ଼। ଏହା ଚାରିପଟେ ଆମେ ଗୋଲ ବୁଲେଇବା। ବର୍ତ୍ତମାନ ଆମେ ଦେଖିବା ଏଇ ଧାଡ଼ିରେ ଥିବା ସାନ ସଂଖ୍ୟାଟି କେଉଁଟି। ତ 628ରେ ଅଛି 6, 682ରେ ଅଛି ଶତକ ସ୍ଥାନରେ 6, 857ରେ ଅଛି ଶତକ ସ୍ଥାନରେ 8, 785ରେ ଅଛି ଶତକ ସ୍ଥାନରେ 7, 498ରେ ଅଛି ଶତକ ସ୍ଥାନରେ 4। ସାନ ଅଟେ। ଏଣୁ 498 ସଂଖ୍ୟାରେ ଆମେ ତ୍ରିଭୁଜାକାର ଚିତ୍ର ଅଙ୍କନ କରିବା। ତୃତୀୟ ଧାଡ଼ିରେ ସଂଖ୍ୟା ଗୁଡ଼ାକ ଅଛି 587, 787, 778, 578, 885। ବର୍ତ୍ତମାନ ଦେଖିବା ଶତକ ସ୍ଥାନର ସଂଖ୍ୟା। 587ରେ ଶତକ ସ୍ଥାନର ସଂଖ୍ୟା 5, 787ରେ ଶତକ ସ୍ଥାନର ସଂଖ୍ୟା 7, 778ରେ ଶତକ ସ୍ଥାନର ସଂଖ୍ୟା 7, 578ରେ ଶତକ ସ୍ଥାନର ସଂଖ୍ୟା 5, 885ରେ ଶତକ ସ୍ଥାନର ସଂଖ୍ୟା 8। ବଡ଼ ସଂଖ୍ୟା ଅଛି ଶତକ ସ୍ଥାନରେ 8। ଏଣୁ 885 ସଂଖ୍ୟାଟି ସବୁଠାରୁ ବଡ଼ ସଂଖ୍ୟା। ଏହାର ଚାରିପଟେ ଆମେ ଗୋଲ ବୁଲେଇବା। ଏବେ ଦେଖିବା ସବୁଠାରୁ ସାନ ସଂଖ୍ୟାଟା କୋଉଟା ଦେଇଥିବ। 587ରେ ଶତକ ସ୍ଥାନର ସଂଖ୍ୟା 5, 787ରେ ଶତକ ସ୍ଥାନର ସଂଖ୍ୟା 7, 778ରେ ଶତକ ସ୍ଥାନର ସଂଖ୍ୟା 7, 578ରେ 5। ଏହା ସବୁଠାରୁ କ୍ଷୁଦ୍ର ଅଟେ। ଏଣୁ ଆମେ 578ରେ ତାର ଚାରିପଟେ ତ୍ରିଭୁଜ ଅଙ୍କନ କରିବା। ଚତୁର୍ଥ ଧାଡ଼ିକୁ ଯିବା। 375, 461, 575, 898, 608। ଆମେ ଦେଖିବା ଏହି ସଂଖ୍ୟା ମଧ୍ୟରେ କେଉଁ ସଂଖ୍ୟାଟି ବଡ଼। 375ରେ ଶତକ ସ୍ଥାନର ସଂଖ୍ୟା 3, 461ରେ ଶତକ ସ୍ଥାନର ସଂଖ୍ୟା 4, 575ରେ ଶତକ ସ୍ଥାନର ସଂଖ୍ୟା 5, 898ରେ ଶତକ ସ୍ଥାନର ସଂଖ୍ୟା 8, 608ରେ ଶତକ ସ୍ଥାନର ସଂଖ୍ୟା 6। ଆମେ ଦେଖିଲେ ଏହି ସଂଖ୍ୟାମାନଙ୍କ ମଧ୍ୟରୁ ଶତକ ସ୍ଥାନରେ ଥିବା ବଡ଼ ସଂଖ୍ୟାଟି ହେଉଛି 8। ତ 898 ସଂଖ୍ୟାଟି ସବୁଠାରୁ ବଡ଼ ସଂଖ୍ୟା। ଏହାର ଚାରିପଟେ ଆମେ ଗୋଲ ବୁଲେଇବା। 375, 3 ଶତକ ସ୍ଥାନରେ ସାନ ଅଛି, ଏଣୁ 375 ସାନ ସଂଖ୍ୟା ହେବ। ଏହାର ଚାରିପଟେ ଆମେ ତ୍ରିଭୁଜ ଅଙ୍କନ କରିବା। ଏବେ ଆମେ ଯିବା ପଞ୍ଚମ ଧାଡ଼ିକୁ। 900, ତାପରେ 899, 989, 809, 990। ଆମେ ଦେଖିଲେ 900 ସଂଖ୍ୟାରେ ଶତକ ସ୍ଥାନରେ 9 ଅଛି, 899ରେ ଶତକ ସ୍ଥାନରେ 8 ଅଛି, 989ରେ ଶତକ ସ୍ଥାନରେ 9 ଅଛି, 809ରେ ଶତକ ସ୍ଥାନରେ 8 ଅଛି, 990ରେ ଶତକ ସ୍ଥାନରେ 9 ଅଛି। ତ ଆମେ ଦେଖିବା ଏବେ 9 କେଉଁ କେଉଁଠି ଅଛି। ତ 900ରେ 9 ଅଛି ଶତକ ସ୍ଥାନରେ, 989ରେ ଅଛି 9, 990ରେ ଶତକ ସ୍ଥାନରେ 9 ଅଛି। ବର୍ତ୍ତମାନ ଆମେ ଦଶକ ସ୍ଥାନକୁ ଯିବା। 900ରେ ଦଶକ ସ୍ଥାନରେ 0 ଅଛି, 989ରେ ଦଶକ ସ୍ଥାନରେ 8 ଅଛି, 990ରେ ଦଶକ ସ୍ଥାନରେ 9 ଅଛି। ଏଣୁ ଆମେ ଦେଖିଲେ ଯେ 990 ସଂଖ୍ୟାଟି ବଡ଼, ଏହାର ଚାରିପଟେ ଆମେ ଗୋଲ ବୁଲେଇବା। ବର୍ତ୍ତମାନ ଦେଖିଲେ ତାହେଲେ ସାନ କେଉଁଠି? 899 ଏବଂ 809 ଅଛି। ଏଠାରେ ଦଶକ ସ୍ଥାନରେ 9 ଥିଲାବେଳେ 809ରେ ଦଶକ ସ୍ଥାନରେ 0 ଅଛି, ମାନେ 809 ସଂଖ୍ୟାଟି ସବୁଠାରୁ ସାନ। ଏହାକୁ ଆମେ ତ୍ରିଭୁଜାକାର ଚିତ୍ରରେ ଆବଦ୍ଧ କରିବା। ଶେଷ ଧାଡ଼ିରେ ଦେଖିଲେ 128, 218, 182, 122, 221। ଆମେ ଦେଖିବା କେଉଁ ସଂଖ୍ୟାଟି ବଡ଼। ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ, ଆମେ ଦେଖିବା ଏହି ସଂଖ୍ୟାର ଶତକ ସ୍ଥାନର ଅଙ୍କ କ'ଣ ଅଛି। 128ରେ ଶତକ ସ୍ଥାନର ଅଙ୍କ 1, 218ରେ ଶତକ ସ୍ଥାନର ଅଙ୍କ 2, 182ରେ ଶତକ ସ୍ଥାନର ଅଙ୍କ 1, 122ରେ ଶତକ ସ୍ଥାନର ଅଙ୍କ 1, 221ରେ ଶତକ ସ୍ଥାନର ଅଙ୍କ 2। ତାହେଲେ ଆମର 218 ଏବଂ 221 ମଧ୍ୟରେ ଦେଖିବା ଯେ 218ରେ ଏକକ ସ୍ଥାନରେ, ସରି, ଦଶକ ସ୍ଥାନରେ 1 ଏବଂ 221ରେ ଦଶକ ସ୍ଥାନରେ 2। ତାହେଲେ 221 ସଂଖ୍ୟାଟି ସବୁଠାରୁ ବଡ଼ ସଂଖ୍ୟା। ବର୍ତ୍ତମାନ ଆମେ ଦେଖିବା 128, 182, 122 ମଧ୍ୟରେ କେଉଁ ସଂଖ୍ୟାଟି ସବୁଠାରୁ ସାନ। ତ 128ରେ ଦଶକ ସ୍ଥାନରେ 2, 182ରେ ଦଶକ ସ୍ଥାନରେ 8, 122ରେ ଦଶକ ସ୍ଥାନରେ 2। ତ 128 ଏବଂ 122 ମଧ୍ୟରେ କେଉଁଟି ସାନ? ଆମେ ଏକକ ସ୍ଥାନକୁ ଯିବା। 128ରେ ଏକକ ସ୍ଥାନରେ 8 ଏବଂ 122ରେ ଏକକ ସ୍ଥାନରେ 2। ତ 8 2 ସାନ ଅଟେ, ଏଣୁ 122 ସଂଖ୍ୟାଟି ସବୁଠାରୁ ସାନ। ଏହାର ଚାରିପଟେ ଆମେ ତ୍ରିଭୁଜ ଅଙ୍କନ କରିବା। ପ୍ରଶ୍ନ ସଂଖ୍ୟା 5। ତଳ ସାରଣୀରୁ ଅଙ୍କମାନଙ୍କୁ ନେଇ ଯେତେ ପାରୁଛ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଚିହ୍ନାଅ। ଏଇ ଯୋଉ ସାରଣୀ ଅଛି, ସାରଣୀରେ ଆମର ତିନୋଟି ସ୍ତମ୍ଭ ଅଛି। ପ୍ରଥମ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ, ତୃତୀୟ ସ୍ତମ୍ଭ। ତ ପ୍ରଥମ ଧାଡ଼ିରେ ଆମର 2 2 3, ଦ୍ୱିତୀୟ ଧାଡ଼ିରେ 4 0 5, ତୃତୀୟ ଧାଡ଼ିରେ 6 7 8 ସଂଖ୍ୟା ଅଛି। ତ ତଳ ସାରଣୀରୁ ଅଙ୍କମାନଙ୍କୁ ନେଇ ଯେତେ ପାରୁଛୁ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ପ୍ରଥମେ 2 2 3, 223। ତାପରେ ଆମେ ଲେଖିବା 2 2, ସରି, 2 3 4, 234, 3 4 0, 340, 4 0 5, 405, 5 6 7, 567, 6 7 8, 678, 3 2 2, 322, 432 432, 340 340, 403 403, 504 504, 750 750, 650 650, 686 686, 876 876, 202 202। ତ ଆମେ ଦେଖିଲେ ବଡ଼ ସଂଖ୍ୟାଟି ହେଉଛି 876 876। ସେହିପରି ସାନ ସଂଖ୍ୟା ଦେଖିବା, ତିନି ଅଙ୍କ ବିଶିଷ୍ଟ 202, 202 ହେଉଛି ସାନ ସଂଖ୍ୟା। ପ୍ରଶ୍ନ ସଂଖ୍ୟା 6, ବୃହତ୍ତର ଚିହ୍ନ, କ୍ଷୁଦ୍ରତର ଚିହ୍ନ ବା ସମାନ ଚିହ୍ନ ବସେଇବା। 256, 265, 252। ପ୍ରଥମେ ଆମେ ଦେବା ପ୍ରଥମ ଧାଡ଼ିରେ 256 ଏବଂ 265 ମଧ୍ୟରେ ତୁଳନା କରିବା। 256ରେ ଶତକ ସ୍ଥାନର ଅଙ୍କ 2, 265ରେ ଶତକ ସ୍ଥାନର ଅଙ୍କ 2। ବର୍ତ୍ତମାନ ଆମେ ଦେଖିବା 256ରେ ଦଶକ ସ୍ଥାନର ଅଙ୍କ 5, 265ରେ ଦଶକ ଅଙ୍କ ହେଉଛି 6। ଏଣୁ 265 ସଂଖ୍ୟାଟି 256ରୁ ବଡ଼। ଏଣୁ ଆମେ ଲେଖିବା 256 କ୍ଷୁଦ୍ରତର 265 ଠାରୁ। 265 ଯେହେତୁ ବଡ଼ ହେଲା, ଏପଟେ ଏଇ ଚିହ୍ନଟି ଏପଟେ ମେଲା କରିଛି। 256ରୁ 265 ପଟେ ମେଲା କରିଛି। ତାପରେ 265 ଏବଂ 252କୁ ତୁଳନା କରିବା। ତ 265ରେ ଶତକ ସ୍ଥାନର ଅଙ୍କ 2, 252ରେ ଶତକ ସ୍ଥାନର ଅଙ୍କ 2। ବର୍ତ୍ତମାନ ଦଶକ ସ୍ଥାନର ଅଙ୍କକୁ ଯିବା। 265ରେ ଦଶକ ସ୍ଥାନର ଅଙ୍କ 6, 252ରେ ଦଶକ ସ୍ଥାନର ଅଙ୍କ 5। ତ 6 ନିଶ୍ଚିତ ଭାବରେ 5 ଠାରୁ ବଡ଼ ହେବ। ଏଣୁ ଆମେ କହିପାରିବା 265 ବୃହତ୍ତର 252 ଠାରୁ। ତ 265 252ରୁ ବଡ଼ ଥିବାରୁ ଏପଟେ ଚିହ୍ନଟି ମେଲା କରିଛି। ଦ୍ୱିତୀୟ ଧାଡ଼ି 732 ଏବଂ 723। 732ରେ ଶତକ ସ୍ଥାନର ଅଙ୍କ ହେଉଛି 7, 723ରେ ଶତକ ସ୍ଥାନର ଅଙ୍କ ହେଉଛି 7, ଉଭୟ ସମାନ ଅଟେ। ବର୍ତ୍ତମାନ ଦେଖିବା 732ରେ ଦଶକ ସ୍ଥାନର ଅଙ୍କ 3 ଏବଂ 723ରେ ଦଶକ ସ୍ଥାନର ଅଙ୍କ 2। ଏଣୁ 3 ସଂଖ୍ୟାଟି 2 ଠାରୁ ବଡ଼ ହୋଇଥିବାରୁ ଆମେ କହିପାରିବା 732 ସଂଖ୍ୟାଟି 723ଠୁ ବଡ଼। ଏଣୁ କହିବା 732 ବୃହତ୍ତର 723ଠୁ। 732 ବଡ଼ ହୋଇଥିବାରୁ ଏହି ଚିହ୍ନ ଏପଟେ 732 ପଟେ ମୁହଁ କରି ମେଲା କରିଛି। 723 ଏବଂ 727 ମଧ୍ୟରେ ତୁଳନା କରିବା। ତ 723ରେ ଶତକ ସ୍ଥାନର ଅଙ୍କ 7, 727ରେ ଶତକ ସ୍ଥାନର ଅଙ୍କ 7, ଉଭୟ ସମାନ ଅଛି। ବର୍ତ୍ତମାନ ଆମେ ଦଶକ ସ୍ଥାନର ଅଙ୍କକୁ ଯିବା। 723ରେ ଦଶକ ସ୍ଥାନର ଅଙ୍କ 2, 727ରେ ଦଶକ ସ୍ଥାନର ଅଙ୍କ 2, ଉଭୟ ସମାନ ଅଛି। ଏଣୁ ଏବେ ଆମେ ଏକକ ସ୍ଥାନର ଅଙ୍କକୁ ଯିବା। 723ରେ ଏକକ ସ୍ଥାନର ଅଙ୍କ 3, 727ରେ ଏକକ ସ୍ଥାନର ଅଙ୍କ 7। ଏଣୁ 7 ସଂଖ୍ୟାଟି 3ଠୁ ବଡ଼ ହୋଇଥିବାରୁ ଏଠାରେ ଆମର 727 ସଂଖ୍ୟାଟି 723 ଠାରୁ ବଡ଼। ଏଣୁ ଆମେ କହିପାରିବା 723 କ୍ଷୁଦ୍ରତର 727 ଠାରୁ। ତ 727 ବଡ଼ ଥିବାରୁ ସେପଟେ ଏହି ସାଙ୍କେତିକ ଚିହ୍ନଟି ମେଲା କରିଛି। ଧାଡ଼ି 3, 584 ଏବଂ 485 ମଧ୍ୟରେ ଆମେ ତୁଳନା କରିବା। 584ରେ ଶତକ ସ୍ଥାନର ଅଙ୍କ 5, 485ରେ ଶତକ ସ୍ଥାନର ଅଙ୍କ 4। ତ 5 ସଂଖ୍ୟାଟି ନିଶ୍ଚିତ ଭାବରେ 4ଠୁ ବଡ଼। ତ ଆମେ କହିପାରିବା 584 ବୃହତ୍ତର 485 ଠାରୁ। 584 ଯେହେତୁ ବଡ଼ ଅଛି, ଏଇ ସାଙ୍କେତିକ ଚିହ୍ନ 584 ପଟେ ମୁହଁ କରି ମେଲା କରିଛି। ତ 584 ବୃହତ୍ତର 485 ଠାରୁ।
ବର୍ତ୍ତମାନ ଦେଖିବା 485 ଏବଂ 548 ମଧ୍ୟରେ କେଉଁଟି ବଡ଼। 485ରେ ଶତକ ସ୍ଥାନର ଅଙ୍କ ହେଉଛି 4 ଏବଂ 548ରେ ଶତକ ସ୍ଥାନର ଅଙ୍କ ହେଉଛି 5। ତ 4 ଠାରୁ 5 ନିଶ୍ଚିତ ଭାବରେ ବଡ଼। ଏଣୁ ଆମେ କହିପାରିବା 548 ସଂଖ୍ୟାଟି 485ରୁ ବଡ଼। ତ ଏପଟେ 548 ପଟେ ଏହି ସାଙ୍କେତିକ ଚିହ୍ନଟି ମେଲା କରିଛି। ତ ଆମେ କହିବା 485 କ୍ଷୁଦ୍ରତର 548 ଠାରୁ। ଅନ୍ୟ ଧାଡ଼ିକୁ ଯିବା, 936, ଏଠି 936। ବର୍ତ୍ତମାନ ଦେଖିବା ଶତକ ସ୍ଥାନର ଅଙ୍କ 9, ଶତକ ସ୍ଥାନର ଅଙ୍କ 9, ତ ଉଭୟ ସମାନ ଅଛି। ଦଶକ ସ୍ଥାନକୁ ଯିବା, 936ରେ ଦଶକ ସ୍ଥାନର ଅଙ୍କ 3, 936ରେ ଦଶକ ସ୍ଥାନର ଅଙ୍କ 3। 936ରେ ଏକ ଅଙ୍କକୁ ଯିବା 6, 936ରେ ଏକକ ହେଉଛି 6। ତ ଉଭୟ ସମାନ ଅଟେ, 936 ସମାନ 936। ତ ଏଠି ଆମେ ସମାନ ଚିହ୍ନ ଦେଲେ। ସେହିପରି ପୁଣି ଯିବା 936 ଏବଂ 936। ତ ଏଠାରେ ଆମର ଶତକ ସ୍ଥାନ 936ରେ 9 ଏବଂ ଏଠି ମଧ୍ୟ 936ରେ 9 ଅଛି। ସେହିପରି ଦଶକ ଅଙ୍କକୁ ଯିବା 3, ଏଠି ମଧ୍ୟ ଦଶକ ଅଙ୍କ 3। ସେହିପରି ଏକକ ଅଙ୍କକୁ ଯିବା 936ରେ 6, ଏଠି ମଧ୍ୟ 936ରେ 6। ଉଭୟ ସମାନ ଥିବାରୁ ଏଠି ଆମେ ସମାନ ଚିହ୍ନ ଦେବା। ସେହିପରି ଆମେ ଅନ୍ୟ ଧାଡ଼ିକୁ ଯିବା, 838 ଏବଂ 837 ମଧ୍ୟରେ କେଉଁଟି ବଡ଼ ଦେଖିବା। ପ୍ରଥମେ ଶତକ ସ୍ଥାନର ଅଙ୍କ 838ରେ 8 ଅଛି, ଏଠି ମଧ୍ୟ 837ରେ 8 ଅଛି। ବର୍ତ୍ତମାନ ଦଶକ ସ୍ଥାନର ଅଙ୍କକୁ ଯିବା, 838ରେ 3, ଏଠି 837ରେ ମଧ୍ୟ 3। ବର୍ତ୍ତମାନ ଏକକ ସ୍ଥାନକୁ ଯିବା, ଏକକ ସ୍ଥାନରେ 8, ଏଠି ମଧ୍ୟ ଏକକ ସ୍ଥାନରେ 7। ଏଣୁ 7 ଟୁ 8 ନିଶ୍ଚିତ ଭାବରେ ବଡ଼। ଏଣୁ 838 ବୃହତ୍ତର 837 ଠାରୁ। ବର୍ତ୍ତମାନ ଆମେ ଦେଖିବା 837 ଏବଂ 837 ତୁଳନା କରିବା। 837ରେ ଏଠି ଶତକ ସ୍ଥାନରେ 8 ଅଛି, ଏଠି ମଧ୍ୟ ଶତକ ସ୍ଥାନରେ 8 ଅଛି, ତ ସମାନ ହେଲା। ଦଶକ ସ୍ଥାନରେ 837ରେ ଏଠି 3, ଏଠି ମଧ୍ୟ 837ରେ 3, ତ ଉଭୟ ସମାନ ହେଲା। 837ରେ ଏକକ ସ୍ଥାନରେ 7, 837ରେ ଏକକ ସ୍ଥାନରେ 7, ତ ଉଭୟ ସମାନ ଅଛି। 837 ସମାନ 837 ଆମେ ଲେଖିବା। ଅନ୍ୟ ଧାଡ଼ିକୁ ଯିବା, 171 ଏବଂ 117 ମଧ୍ୟରେ ତୁଳନା କରିବା। 171ରେ ଶତକ ସ୍ଥାନର ଅଙ୍କ 1, 117ରେ ଶତକ ସ୍ଥାନର ଅଙ୍କ 1, ତ ଉଭୟ ସମାନ ଅଛି। ଦଶକ ସ୍ଥାନକୁ ଯିବା, ଦଶକ ସ୍ଥାନରେ 7 ଅଛି, 117ରେ 1 ଅଛି, ତ 7 1 ଠାରୁ ନିଶ୍ଚିତ ଭାବରେ ବଡ଼। ଏଣୁ କହିପାରିବା 171 ବୃହତ୍ତର 117 ଠାରୁ। ସେହିପରି ଦେଖିବା 117 ଏବଂ 711। 117ରେ ଶତକ ସ୍ଥାନର ଅଙ୍କ 1 ଏବଂ 711ରେ ଶତକ ସ୍ଥାନର ଅଙ୍କ 7। ତ ଆମେ କହିପାରିବା ଯେ 711 ନିଶ୍ଚିତ ଭାବରେ 117ରୁ ବଡ଼। ଏଣୁ ଆମେ ଏପରି ଚିହ୍ନ ଦେବା, ଯେଉଁଠି 711କୁ ମେଲା କରିଛି। ତ ଆମେ କହିପାରିବା ଏଟାକୁ 117 କ୍ଷୁଦ୍ରତର 711 ଠାରୁ। ଅନ୍ୟ ଧାଡ଼ିକୁ ଯିବା, 659 ଏବଂ 569। 659ରେ ଶତକ ସ୍ଥାନର ଅଙ୍କ 6 ଏବଂ 569ରେ ଶତକ ସ୍ଥାନର ଅଙ୍କ 5। ତ ଏଠାରେ 6 ଏବଂ 5 ମଧ୍ୟରେ 6 ସଂଖ୍ୟାଟି ବଡ଼। ଏଣୁ 659 ବୃହତ୍ତର 569 ଠାରୁ। ସେହିପରି ଦେଖିବା 569 ଏବଂ 596 ମଧ୍ୟରେ କେଉଁଟି ବଡ଼। 569ରେ ଶତକ ସ୍ଥାନର ଅଙ୍କ 5, 596ରେ ଶତକ ସ୍ଥାନର ଅଙ୍କ 5। ସେହିପରି ଯିବା ଦଶକ ସ୍ଥାନର ଅଙ୍କକୁ, 569ରେ ଦଶକ ସ୍ଥାନର ଅଙ୍କ 6, 596ରେ ଦଶକ ସ୍ଥାନର ଅଙ୍କ 9। ତ 6 ଠାରୁ 9 ନିଶ୍ଚିତ ଭାବରେ ବଡ଼। ଏଣୁ 596 ସଂଖ୍ୟାଟି 569 ଠାରୁ ବଡ଼। ସେହିପରି ଯିବା ସବା ଶେଷ ଧାଡ଼ି, 130 ଏବଂ 129। ତ ଶତକ ସ୍ଥାନରେ 130ରେ 1 ଅଛି, 129ରେ ଶତକ ସ୍ଥାନରେ 1 ଅଛି, ଉଭୟ ସମାନ ଅଛି। ବର୍ତ୍ତମାନ ଆମେ ଦଶକ ସ୍ଥାନର ଅଙ୍କକୁ ଯିବା। 130ରେ ଦଶକ ସ୍ଥାନରେ 3, ଏଠି 129ରେ ଦଶକ ସ୍ଥାନରେ 2।
ତ 3 2 ଠାରୁ ବଡ଼ ଅଟେ, ଏଣୁ ଆମେ କହିପାରିବା 130 ବୃହତ୍ତର 129 ଠାରୁ, ବା 3130 ପଟେ ଏଇ ଯେଉଁ ସଂଖ୍ୟା ଏ ଚିହ୍ନ ଅଛି ଏପଟେ ମେଲା କରିଛି। ତ 129, 130 ବୃହତ୍ତର 129 ଠାରୁ। ବର୍ତ୍ତମାନ ଦେଖିବା 129 ଏବଂ 219 ମଧ୍ୟରେ। ତ ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 129ରେ ଶତକ ସ୍ଥାନର ଅଙ୍କ 1, 219ରେ ଶତକ ସ୍ଥାନର ଅଙ୍କ 2, ତ 1 ଠାରୁ 2 ବଡ଼ ହୋଇଥିବାରୁ ଆମେ କହିପାରିବା 129 ବୃହତ୍ତର 200, 129 କ୍ଷୁଦ୍ରତର ହେବ 219 ଠାରୁ। ତ 219 ବୃହତ୍ତର ଅଟେ, ଏଣୁ ଏପଟେ ଚିହ୍ନଟି ମେଲା କରିଛି। ପ୍ରଶ୍ନ ସଂଖ୍ୟା 7। ଏଠାରେ ଗୋଟିଏ ଟ୍ରେନର ଚିତ୍ର ଦିଆଯାଇଛି ଏବଂ ଟ୍ରେନ୍ ଇଞ୍ଜିନ୍ ପଛରେ ଡବା ସବୁ ଲାଗିଛି। ତ ଟ୍ରେନର ଡବାରେ ଲେଖାଯାଇଥିବା ଏହି ନମ୍ବର ଗୁଡ଼ିକ ତଳକୁ ଖସିଯାଇଛି। ସେଇ ନମ୍ବର ଗୁଡ଼ିକ ହେଲା 432, 342, 234, 634, 213, 156, 643, 340। ତ ବଡ଼ରୁ ସାନ କ୍ରମରେ ସଂଖ୍ୟା ଗୁଡ଼ିକୁ ସଜାଇ ପ୍ରତ୍ୟେକ ଡବାରେ ତା ନମ୍ବର ଲେଖ। ତ ଆମେ ଏଠି ଲେଖିଛୁ ଟ୍ରେନରେ, ଦେଖିଦେବା। ତ ଆମର ସବୁଠୁ ବଡ଼ ସଂଖ୍ୟା ହେଉଛି, ଜାଣିବା ପାଇଁ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ ସ୍ଥାନର ଅଙ୍କକୁ ନେବା। 432ରେ ଶତକ ସ୍ଥାନର ଅଙ୍କ ହେଉଛି 4, 342ରେ ଶତକ ସ୍ଥାନର ଅଙ୍କ 3, 234ରେ ଶତକ ସ୍ଥାନର ଅଙ୍କ ହେଉଛି 2, 634ରେ ଶତକ ସ୍ଥାନର ଅଙ୍କ 6, 213ରେ ଶତକ ସ୍ଥାନର ଅଙ୍କ 2, 156ରେ ଶତକ ସ୍ଥାନର ଅଙ୍କ 1, 643ରେ ଶତକ ସ୍ଥାନର ଅଙ୍କ 6, 340ରେ ଶତକ ସ୍ଥାନର ଅଙ୍କ 3। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଶତକ ସ୍ଥାନର ଅଙ୍କମାନଙ୍କ ମଧ୍ୟରେ 634 ଏବଂ 643 ବଡ଼ ଲାଗିଲା। ଏ ଉଭୟରୁ ଆମେ ପୁଣି ତୁଳନା କରିବା। ଯେହେତୁ ଶତକ ସ୍ଥାନର ଅଙ୍କ ସମାନ ଅଛି, 634ରେ ଦଶକ ସ୍ଥାନର ଅଙ୍କ 3, 643ରେ ଦଶକ ସ୍ଥାନର ଅଙ୍କ 4। ତ ଆମେ ଜାଣିଲୁ ଯେ ସବୁଠାରୁ ବଡ଼ ସଂଖ୍ୟା ହେଉଛି 643। ପ୍ରଥମେ ଆମେ ଲେଖିବା 643। ଇଞ୍ଜିନର ପର ଡବାରେ 643 ଡବା ନମ୍ବର ଲେଖିବା। ତାପରେ 643 ପରେ ଆସିବ ଆମର 634। ଆମେ ଲେଖିବା ତା ଡବା ପଛରେ 634। ତାପରେ ଆମେ ଦେଖିବା ଶତକ ସ୍ଥାନର ଅଙ୍କ 5 ନାହିଁ, 4। ତ 432, ତ 432କୁ ଆମେ ଲଗେଇ ଦେବା। ବର୍ତ୍ତମାନ ଦେଖିବା ଶତକ ସ୍ଥାନରେ 3 ଥିବ, 342, ଆଉ ଗୋଟେ ହେଲା 340। ତ 342 ଏବଂ 340 ଉଭୟରେ ଆମେ ଦଶକ ସ୍ଥାନର ଅଙ୍କକୁ ନେବା। ତ 342ରେ ଦଶକ ସ୍ଥାନର ଅଙ୍କ ହେଲା 4, 340ରେ ଦଶକ ସ୍ଥାନର ଅଙ୍କ 4। ବର୍ତ୍ତମାନ ଆମେ ଏକକ ସ୍ଥାନକୁ ଯିବା। 342ରେ ଏକକ ସ୍ଥାନର ଅଙ୍କ 2, 340ରେ ଏକକ ଅଙ୍କର 0। ତ ଆମେ ଦେଖିଲେ, ତାପରେ ଲେଖିବା ଆମେ 342 ଡବା ନମ୍ବର, ତାପରେ ଲେଖିବା ଆମେ 340 ଡବା ନମ୍ବର। ତାପରେ ଆମେ ଯିବା 2, ତ 213 ଏବଂ 234 ଉଭୟମାନଙ୍କ ମଧ୍ୟରୁ ଦେଖିବା କୋଉଟା ବଡ଼। ତ 213ରେ ଶତକ ସ୍ଥାନର ଅଙ୍କ 2 ଏବଂ 234ରେ ମଧ୍ୟ ଶତକ ସ୍ଥାନର ଅଙ୍କ 2। ବର୍ତ୍ତମାନ ଦଶକକୁ ଯିବା। 234ରେ ଦଶକ ସ୍ଥାନର ଅଙ୍କ 3 ଏବଂ 213ରେ ଦଶକ ସ୍ଥାନର ଅଙ୍କ 1। ତ ଆମେ ଜାଣିଲେ, ୟା ପରେ ଆମର ଆସିବ 234। ଡବା ନମ୍ବରକୁ ଯିବା ଆମେ 234। ତାପରେ ଯିବା ଆମେ 213, ଡବା ନମ୍ବର 213 ଲଗେଇବା। ତାପରେ ସବୁଠୁ ସାନ ସଂଖ୍ୟା ଆମର ରହିଲା ତିନି ଅଙ୍କ ବିଶିଷ୍ଟ 156। ତାପରେ 156କୁ ଆମେ ଲଗେଇ ଦେବା। ପ୍ରଶ୍ନ ସଂଖ୍ୟା 8। ସାନରୁ ବଡ଼ କ୍ରମେ ସଂଖ୍ୟା ଗୁଡ଼ିକୁ ସଜାଇ ତା ତଳେ ଥିବା ଖାଲି ସ୍ଥାନରେ ଲେଖ। କ 520, 378, 738, 387, 388, 252। ତ ଆମେ ଏଠି ଦେଖିବା ଶତକ ସ୍ଥାନର ସଂଖ୍ୟା 520ରେ 5, 378ରେ 3, 738ରେ 7, 387ରେ 3, 388ରେ 3, 252ରେ 2। ତ ଆମେ ଜାଣିଲେ ଯେ ଏଠି ସାନ ସଂଖ୍ୟା ହେଉଛି 252। ପ୍ରଥମେ ଲେଖିବା ଆମ ଉତ୍ତରରେ 252। ତାପରେ ଆସିବ ଆମର 378, ତାପରେ ଆସିବ ଆମର 387, ତାପରେ ଆସିବ ଆମର 388, ତାପରେ ଆସିବ ଆମର 520, ତାପରେ ଆମର ଆସିବ 738। ଏଭଳି ଆମେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ଖ ସଂଖ୍ୟା ଗୁଡ଼ିକ ହେଲା 981, 918, 991, 199, 919, 189। ପ୍ରଥମେ ଆମେ ଦେଖିବା ସବୁଠୁ ସାନ ହୋଇଥିବା ସଂଖ୍ୟା। ଏଠି ଦେଖିଲେ ଆମେ 189ରେ ଏକକ ସ୍ଥାନରେ, ଶତକ ସ୍ଥାନରେ ଆମର 1 ଅଛି, ଏଣୁ ଏହା ସାନ ଅଟେ। ଆମେ ଲେଖିବା 189। ତାପରେ ପୁଣି ଆମେ ଶତକ ସ୍ଥାନରେ 1 ଥିବା 199, ତାପରେ ଆମେ ଲେଖିବା 199। ତାପରେ ଆମେ ଦେଖିଲେ ଯେ ସବୁ ସଂଖ୍ୟାର ଶତକ ସ୍ଥାନରେ 9 ଅଛି, 919, 991, 918, 981। ତ ଆମେ ସାନରୁ ବଡ଼ କରିକି ଯାଉଛେ। ତ ପ୍ରଥମେ ଆମେ ଦେଖିବା ଦଶକ ସ୍ଥାନରେ କ'ଣ ଅଛି। 981ରେ 8, 918ରେ 1, 991ରେ 9, 919ରେ 1। ତ ପ୍ରଥମେ ଆମେ ଯିବା, ତାପରେ ଯିବା ଆମେ 918, ତାପରେ ଲେଖିବା 919, ତାପରେ ଯିବା ଦଶକ ସ୍ଥାନରେ 8 ଅଛି 981ରେ, ତ ଲେଖିବା 981, ତାପରେ ଲେଖିବା 991। ପ୍ରଶ୍ନ ସଂଖ୍ୟା ଗ, ଆମର ସଂଖ୍ୟା ଗୁଡ଼ିକ ହେଲା 437, 734, 347, 473, 374, 743। ଆମେ ଦେଖିବା ଶତକ ସ୍ଥାନର ଅଙ୍କ ସବୁଠୁ ସାନ ଥିବ। ତ ସାନ ଅଛି ଆମର 3, ତ 374 ଅଛି ଏବଂ 347 ଅଛି। ତ 374 ଏବଂ 347 ମଧ୍ୟରେ ଆମେ ଦଶକ ସ୍ଥାନର ଅଙ୍କକୁ ଯିବା। ତ ଦଶକ ସ୍ଥାନର ଅଙ୍କ 4, ଏଇଠି ଆମର ଦଶକ ସ୍ଥାନର ଅଙ୍କ 7। ଏଣୁ ପ୍ରଥମେ ଆମେ ଲେଖିବା 347, ଉତ୍ତରରେ 347, ତାପରେ ଲେଖିବା 374। ତାପରେ ଶତକ ସ୍ଥାନର ଅଙ୍କ 4 ଅଛି ଏଠି ଆମର 437, 473, ଉଭୟକୁ ଆମେ ତୁଳନାରେ ନେବା। ଦଶକ ସ୍ଥାନର ଅଙ୍କ 3, ଏଠି ଆମର ଦଶକ ସ୍ଥାନର ଅଙ୍କ 7। ତ ଆମେ ପ୍ରଥମେ 3କୁ ନେବା, 4 3 7, 437, ତାପରେ 4 7 3, 473। ତାପରେ ଆମେ ଯିବା ତାଠୁ ବଡ଼ ସଂଖ୍ୟା, ଗୋଟେ ହେଲା 734, ଆଉ ଗୋଟେ ହେଲା 743। ଉଭୟରେ ଶତକ ସ୍ଥାନର ଅଙ୍କ 7 7 ଅଛି, ସମାନ ଅଛି। ଏଣୁ ଦଶକ ସ୍ଥାନକୁ ଯିବା, ଦଶକରେ 3 ଏବଂ ଏଠି ଦଶକରେ 4। ତ ପ୍ରଥମେ 734 ଲେଖିବା, ତାପରେ 743 ଲେଖିବା। ପ୍ରଶ୍ନ ସଂଖ୍ୟା ଘ, 538, 358, 359, 530, 329, 642। ତ ଆମେ ଦେଖିଲେ ସବୁଠୁ ସାନ ସଂଖ୍ୟା କେଉଁଟା। ଆମେ ଶତକ ସ୍ଥାନର ଅଙ୍କକୁ ହିସାବକୁ ନେବା। ତ 329, 359, 358। ତ ପ୍ରଥମେ ଆମେ ଦେଖିଲେ ଯେ ଦଶକ ସ୍ଥାନର ଅଙ୍କ ଏଠି ଅଛି 5, ଏଠି ଅଛି ଆମର 5, ଏଠି ଅଛି ଆମର 2। ତ 3 2 9, 329 ହେଉଛି ଆମର ସବୁଠାରୁ ସାନ ସଂଖ୍ୟା। ତାପରେ ଆମେ ଯିବା, ଏଠି ଅଛି 358, 358, 359, 359। ତ ଲେଖିବା ତାପରେ 358, ତାପରେ 359, ତାପରେ ଆମର ହେବ 350, 350 ହେବନି, ଏଇଟା 530। ଏଟା ବରାବର 530, ତାପରେ 500 ଆମର 38, ତାପରେ 642। ଏଭଳି ଆମେ ସଜାଇବା। ପ୍ରଶ୍ନ ସଂଖ୍ୟା 9 କ, 1, 2 ଓ 3କୁ ନେଇ ଯେତୋଟି ପାରୁଛ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେଥିମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାକୁ ଚିହ୍ନାଅ। 123, 321, 132, 231, 213, 312। ସବୁଠାରୁ ବଡ଼ ସଂଖ୍ୟାଟି ହେଉଛି 321। ଖ, 1, 0, 3କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। କୌଣସି ଅଙ୍କ ଥରକରୁ ଅଧିକ ବ୍ୟବହାର କରାଯିବ ନାହିଁ। ସଂଖ୍ୟାଗୁଡ଼ିକ ମଧ୍ୟରୁ ବଡ଼ ସଂଖ୍ୟା ଓ ସାନ ସଂଖ୍ୟାକୁ ଲେଖ। 103 103, 301 301, 310 310, 130 130। ବଡ଼ ସଂଖ୍ୟା 310 ଓ ସାନ ସଂଖ୍ୟା 103। ଗ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟି ଲେଖ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିନୋଟି 9 ଅର୍ଥାତ୍ 999 ଏବଂ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ରେ ଦୁଇଟି 0 100।